ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଭୋଇପାଲି ପଞ୍ଚାୟତର ଚଲନାମୁଣ୍ଡାଠାରେ ମହାଶିବରାତ୍ରି ଅବସରରେ ପଡ଼ାର ମହିଳାମାନଙ୍କ ପ୍ରଚେଷ୍ଟାରେ ସନ୍ଧ୍ୟାରେ ଉତ୍କୃଷ୍ଟ ଧରଣର ବୈଠକ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ କୀର୍ତ୍ତନରେ ବଡ଼ଗାଁ ଓ ଧୁମାଗଡ଼ର କୀର୍ତ୍ତନ ମଣ୍ଡଳୀ ତଥା ବ୍ରତଧାରୀ ଓ ପଡ଼ାର ସମସ୍ତ ବୟୋଜ୍ୟେଷ୍ଠ ପୁରୁଷ, ମହିଳା ଓ ନବନିର୍ବାଚିତ ହୋଇଥିବା ବଡ଼ଗାଁ କ ଜିଲ୍ଲା ପରିଷଦ ସଭ୍ୟ ବିଜେଡ଼ିର ଶ୍ରୀ ଅମିୟ କୁମାର ପ୍ରଧାନ, ନିର୍ବାଚିତ ହୋଇଥିବା ନୂତନ ସରପଞ୍ଚ ଭୋଇପାଲି ପଞ୍ଚାୟତର ମହେଶ୍ୱର ବରିହା ତଥା ଛୋଟ ଛୋଟ ପିଲାମାନେ ସାମିଲ ହୋଇ ପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ମନ୍ଦିରରେ 10ଟା 45ରେ ଉଠିଲା ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ମନ୍ଦିର ପରିସର। ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମହିଳାମାନଙ୍କୁ ପଡ଼ାର ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।